ଛତିଶଗଡ଼ର ଛାତିଥରା ଦୃଶ୍ୟ, ବିସ୍ଫୋରଣ ପରେ ଗୁଳି ବର୍ଷା। ଛତିଶଗଡ଼ ଦନ୍ତେୱାଡ଼ାରେ ଛାତିକୁ ଦୋହଲାଇ ଦେଇଥିବା ନକ୍ସଲ ଆକ୍ରମଣ ସମୟର ଦୃଶ୍ୟ କହୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। ମାଓବାଦୀ ଖଞ୍ଜିଥିବା ଆଇଇଡି ବ୍ଲାଷ୍ଟରେ ଉଡ଼ିଯାଇଥିଲା ଯବାନଙ୍କ ଗାଡ଼ି। 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ ପ୍ରାୟ 150 ମିଟର ଦୂରକୁ ଗାଡ଼ିଟି ଛିଟିକି ପଡ଼ିଥିଲା। ଚାଲି ଯାଇଥିଲା 10 ଯବାନଙ୍କ ସମେତ 11 ଜଣଙ୍କ ଜୀବନ। ତଥାପି ମାଓବାଦୀଙ୍କର ମନ ବୁଝିନଥିଲା। ବିସ୍ଫୋରଣ ପରେ କରିଥିଲେ ଗୁଳି ବର୍ଷା। ଧ୍ୱଂସ ହୋଇଥିବା ଗାଡ଼ି ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିରେ ଥିବା ଯବାନ ମୋବାଇଲରେ ଏହି ଭିଡିଓ ରେକର୍ଡିଂ କରିଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନରେ ଯାଇଥିବା ଯବାନଙ୍କୁ ମାରିବା ପାଇଁ ଯୋଜନାବଦ୍ଧ ଭାବରେ ଚକ୍ରବ୍ୟୁହ ରଚିଥିଲେ ମାଓବାଦୀ। ସୂଚନା ଅନୁସାରେ ଘଟଣାସ୍ଥଳଠାରୁ ମାତ୍ର କିଛି ଦୂରରେ ଚାଲିଥିଲା ଅମା ପାଣ୍ଡୁ ପର୍ବ।
ପୁରା ଉड़ गया।
ଆଉ ଏତିକି ବେଳେ କିଛି ଛୋଟ ପିଲା ସୁରକ୍ଷାକର୍ମୀଙ୍କ ଗାଡ଼ି ଆଗକୁ ଚାଲି ଆସିବା ସହ ରାସ୍ତାରେ ବାଉଁଶ ପକାଇ ଟଙ୍କା ମାଗିଥିଲେ। ଏଥିସହ ଅମା ପାଣ୍ଡୁ ପର୍ବ ଚାଲିଥିବାରୁ ଗାଡ଼ି ତୀବ୍ର ଗତିରେ ଯାଇପାରିନଥିଲା। ଆଉ ଗାଡ଼ି ଧୀରେ ଧୀରେ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଯେତେବେଳେ ଆମ୍ବ ପର୍ବ କିମ୍ବା ଆଦିବାସୀଙ୍କ କୌଣସି ପର୍ବ ହୁଏ, ସେତେବେଳେ ରାଜରାସ୍ତା ଉପରେ ଆଦିବାସୀମାନେ ଏକତ୍ରିତ ହୁଅନ୍ତି, ଯାନବାହନକୁ ଅଟକାନ୍ତି, କିଛି ସେମାନେ କିଛି ପ୍ରାପ୍ୟ ସେମାନେ ମାଗନ୍ତି। ଏପରି କିଛି ପାଣ୍ଡୁମ ପର୍ବ ସମୟରେ ଗାଡ଼ିକୁ, ଯାନବାହନକୁ ଅଟକା ଯାଇଥିଲା ଏବଂ ଯେଉଁ ଆରଣପୁର ଥାନା ନିକଟରେ ଗାଡ଼ିକୁ, ପ୍ରଥମ ଗାଡ଼ିକୁ ଅଟକା ଯାଇଥିଲା, ଦ୍ୱିତୀୟ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ଅର୍ଥାତ୍ ଗୋଟିଏ ଆମ୍ବୁଶ ରଚି ସାରିଥିଲେ ମାଓବାଦୀମାନେ।
ତ୍ରିରଙ୍ଗାରେ ଘୋଡ଼ାଇ ହୋଇ ଧାଡ଼ି ଧାଡ଼ି ହୋଇ ଶୋଇଯାଇଛନ୍ତି ବୀରପୁଅ। ଏ ହେଉଛି ଛତିଶଗଡ଼ ପୋଲିସ ପଡ଼ିଆର ଦୃଶ୍ୟ। କିଏ ଦେଢ଼ ମାସ ତଳେ ଚାକିରି ପାଇଥିଲା ତ ଆଉ କିଏ ବର୍ଷେ ତଳେ ବିବାହ କରିଥିଲେ। ଆଉ ଏବେ ସେହି ପ୍ରିୟ ମଣିଷର ମରଶରୀର ଦେଖି ନିଜର କୋହକୁ ଚାପି ରଖିପାରୁନାହାନ୍ତି ପରିବାର। ଯବାନ ପୁଅକୁ ହରାଇ ରାହା ଧରି କାନ୍ଦୁଛନ୍ତି ମା, ଧୈର୍ଯ୍ୟ ହରାଉଛନ୍ତି ପତ୍ନୀ। ସମ୍ପର୍କୀୟଙ୍କ ଆଖିରୁ ଶୁଖୁନି ଲୁହ। ଏହାରି ଭିତରେ ବୀର ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ଯବାନଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି।
10 हमारे डीआरजी के जवान शहीद हुए हैं और एक सिविलियन है। 11 लोगों के आईईडी ब्लास्ट में शहादत हुई है। मैं उनके परिवार के प्रति संवेदना व्यक्त करता हूं, लेकिन ये जो शहादत है वो बेकार नहीं जाएगी। लगातार जो नक्सलियों पर दबाव हम लोग डाल रहे हैं और उसके कारण से बौखला के इस प्रकार से कायराना हरकत की है।
2021 ପରେ ପୁଣି ଥରେ ବଡ଼ ଆକ୍ରମଣ କରି ନିଜର ଉପସ୍ଥିତି ଜାହିର କରିଛି ଲାଲ ବାହିନୀ, ଯାହା ଦନ୍ତେୱାଡ଼ା ସମେତ ଆଖପାଖ ଜଙ୍ଗଲ ଭିତରେ ରହୁଥିବା ଲୋକଙ୍କ ଭିତରେ ପୁଣି ଥରେ ଆତଙ୍କ ସୃଷ୍ଟି କରିଛି। ଆଉ ନକ୍ସଲଙ୍କୁ ନିପାତ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦନ୍ତେୱାଡ଼ାରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.